ସମସ୍ତେ ଗୋଟିଏ ଗୋଟିଏ ଠିଆ ହୁଅ। ଏ ଋଷିପୁତ୍ରେ, ମନସ୍କାମନା ସିଦ୍ଧି ହେଲା। ମହିଳେଶ୍ୱର ଦେଇଗଲେ ବର। ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା। ଏ ଋଷିପୁତ୍ରେ, ମଣିମା ଆଉ ଗୋଟେ ଦଣ୍ଡ ଅଛି। ସମସ୍ତେ ଗୋଟିଏ ଗୋଡ଼ରେ ଠିଆ ହେଲ। ତାପରେ ନାକବାଳ ଧରି ଗୋଟିଏ ଗୋଡ଼ରେ ଠିଆ ହେଲ। ଏ ଋଷିପୁତ୍ରେ, ମନସ୍କାମନା ସିଦ୍ଧ ହେଲା। ମୟୂରେଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ। ଏ ଋଷିପୁତ୍ରେ, ସମସ୍ତେ ନାକବାଳ ଧରି ଠିଆ ହେଲ। ତାପରେ ମଣିମା ଆଉ ଗୋଟେ ଦଣ୍ଡ ଦେଇଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଗଡ଼ିବାକୁ ପଡ଼ିବ। ଏ ଋଷିପୁତ୍ରେ, ମନସ୍କାମନା ସିଦ୍ଧ ହେଲା। ମୟୂରେଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ ହୁଏ। କେ ଋଷିପୁତ୍ରେ, ସମସ୍ତେ ଗୋଟିଏ ଗୋଟିଏ ଗଡ଼ିଲ। ତାପରେ ମଣିମା ଆଉ ଗୋଟେ ହୁକୁମ ଦେଇଛନ୍ତି, ସମସ୍ତେ ଯୋଡ଼ି ଯୋଡ଼ିକିରି ଗଡ଼। କେ ଋଷିପୁତ୍ରେ, ମନସ୍କାମନା ସିଦ୍ଧ ହେଲା। ଐଲେଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁକ୍ଳ କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧ ହୁଏ। କେ ଋଷିପୁତ୍ରେ, ସମସ୍ତେ ଏଇଠି କଷ୍ଟ ରଖିବା। ତାପରେ ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଚନ୍ଦନ କରିଦିଅ।
ଶୁଣ ଶୁଣ ଭକତ ମୋର, ଚନ୍ଦନ ଗରିବ ଦଣ୍ଡ ମଜାର।
ଶୁଣ ଶୁଣ ଭକତ ମୋର। କଳ୍ପାସୁର ବ୍ରହ୍ମା ବରରେ ସ୍ୱର୍ଗପୁରେ ଅନ୍ୟାୟ କରେ। କଳ୍ପାସୁର ବଧ କରିବା ପାଇଁ କି ଚନ୍ଦନ ଘୋରିବ ଦଣ୍ଡ ମଧ୍ୟର, ଶୁଣ ଶୁଣ ଭକତ ମୋର। ବଧ ଠାରୁ ଗାଇବା ଭାଇ ପୁରାଣଟି ସରିବ ନାହିଁ। ବ୍ରହ୍ମା ବର ଠାରୁ ଗାଇ ନ ପାରିବା ପାର୍ବତୀ ମାଗିଛି ସେ କଳ୍ପାସୁର, ଶୁଣ ଶୁଣ ଭକତ ମୋର। କଳ୍ପାସୁର ବଧ କରିଲେ ଶିବ ଆନନ୍ଦିତ ହୋଇଲେ। ଗୌରୀ ଜାଗ କୁଣ୍ଡ ଦେଇ ହର ଗୌରୀ, ସତ୍ୟ ଜାଗ କୁଣ୍ଡ ଦେଇ ଈଶ୍ୱର, ଶୁଣ ଶୁଣ ଭକତ ମୋର। କାଳୀ ରୂପ ଦେଖାଇ ଦେଲେ ପାର୍ବତୀ କାଳୀ ରୂପ ହୋଇଲେ। କଳା ରୁଦ୍ର ଆଉ କାଳୀ ରୂପ ଦେଖି ପୂଜେ ସତ୍ୟଭାମା ଦଣ୍ଡ ମଧ୍ୟର, ଶୁଣ ଶୁଣ ଭକତ ମୋର। ରୁଦ୍ର କାଳୀ ବରଟି ଦେଲେ ଦଣ୍ଡ ଯାତ୍ରା କର ବୋଇଲେ। ରୁଦ୍ର ଶାନ୍ତି ପାଇଁ ଚନ୍ଦନ ଗୋରାଟେ ରଖିଛନ୍ତି ଦଣ୍ଡ ଯାତ୍ରା ମଧ୍ୟର, ଶୁଣ ଶୁଣ ଭକତ ମୋର।
ଏ ଋଷିପୁତ୍ରେ, ମନସ୍କାମନା ସିଦ୍ଧି ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧି ହୁଏ। ଏ ଋଷିପୁତ୍ରେ, ମଣିମାଙ୍କର ଚନ୍ଦନ ଘୋରା ହେଇଗଲା। ତାପରେ ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଚୁଆ ପେଡ଼ ଚୁଆ। ଆରେ ଏ ଋଷିପୁତ୍ରେ, ମଣିମାଙ୍କର ଚୁଆ ପେଡ଼ା ହେଇଗଲା। ଏକ ବୁରିଆ ଅଛି, ଦିଅ ଭଲା ପେଟ ଦିଅ। ଏ ଋଷିପୁତ୍ରେ, ମନସ୍କାମନା ସିଦ୍ଧି ହେଲା। ଐଲେଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏସବା କର। ଏସବା କଲେ କି ଫଳ ହୁଏ? ଖଣ୍ଡିଆ କାମଧାମ ହୁଏ, ଅପୁତ୍ରୀ ପୁତ୍ରଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମନରେ ଭାବି ଆସିଛ, ସମସ୍ତ ମନସ୍କାମନା ସିଦ୍ଧି ହୁଏ।
ମଣିମାଙ୍କର ଆଉ ଗୋଟେ କାମ ଅଛି। ମଣିମାଙ୍କର ମନ୍ଦିର ଗୋଟେ ଖଣ୍ଡିଆ ଅଛି। ସେ ମନ୍ଦିର ପ୍ରତିଷ୍ଠା କଲେ ମଣିମା ଆସି ବିଜେ କରିବେ। ଏ ଗୋସାଇ, ଆସିଲ? ଆମର ଏଠି ମନ୍ଦିର ପ୍ରତିଷ୍ଠା ହବ।
ହଉ ଆଜ୍ଞା।
ହଁ, ମନ୍ଦିରକୁ ଟିକେ ପାଣି ଛିଞ୍ଚ।
ଛିଞ୍ଚି ଦେବା ଆଜ୍ଞା।
ଏ ଢୋଲିଆ, ଆରେ ଘଣ କୋଇଲା ସବୁ ପକା, ଠାକୁରାଣୀ ଆସିବେ ହେଲା।